ଆଜି ଚାରି ପାଞ୍ଚଟା ଗାଡ଼ି ଦେଖିବା ଜିରୋ ଡାଉନ୍ ପେମେଣ୍ଟ, ଯଦି ପ୍ରୋଫାଇଲ୍ ଭଲ ରହୁଛି। 50,000, 1,50,000, 2014ର K10।
480।
480 ପୁରା ଦେବେ।
17।
17 ZDI plus, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ନେବି। ପ୍ରାଇସ୍ ରହିବ, 19 ଲାଷ୍ଟର ଗାଡ଼ି ଅଛି, ଆପଣଙ୍କୁ 20,000 ଟଙ୍କା ଡାଉନ୍ ପେମେଣ୍ଟରେ ଦିଆହେବ। 3,50,000, ଯଦି କ୍ୟାସ୍ ନେବେ 3,45,000ରେ ଦିଏ। 4,70,000 ନେବେ, 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଆଣିବେ। Zero down payment ନେବେ। ପ୍ରାଇସ୍ ରହିବ, ହଁ ଆଜ୍ଞା, 30,000 ଟଙ୍କା ଦିଅନ୍ତୁ, ଘରକୁ ଗୋଟେ ସୁନ୍ଦରୀୟ ବୋବାଲିଆ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସତ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ରୟାଲ ସୁପର ଏକ ନୂଆ ଏପିସୋଡ଼। ଫ୍ରେଣ୍ଡସ୍, ଆଜି ଆସି ପହଞ୍ଚିଛି ସ୍ମାର୍ଟ ସିଟି ଅଟୋ ଡିଲ୍ସ। ଆପଣ ଜାଣିଛନ୍ତି, ସ୍ମାର୍ଟ ସିଟି ଅଟୋ ଡିଲ୍ସ ଆପଣଙ୍କୁ ସବୁବେଳେ ଆପଣଙ୍କ ବଜେଟ୍ରେ ହିଁ ଗାଡ଼ି ଦେଖିବାକୁ ମିଳିଯାଏ। ଆମ ସହିତ ପ୍ରଭୁ ରହିବେ, welcome କରିବା। ଭାଇ ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, କେମିତି ଅଛନ୍ତି କୁହନ୍ତୁ?
ଭଲ ଭାଇ ଅଛି।
ଆଚ୍ଛା ଭାଇ, କଲେକ୍ସନ୍ କ'ଣ କେମିତି ରହିବ?
କଲେକ୍ସନ୍ ଭଲ ଅଛି। ଏବେ ତ ଜାଣିଛନ୍ତି ପରିସ୍ଥିତି ପୁରା ଟିକେ ଜଟିଳ ଅଛି, ଯେମିତି କହନ୍ତି ବନ୍ୟା ପରିସ୍ଥିତି। ବହୁତ ଦୁଃଖର କଥା, ସବୁଆଡ଼େ ଯେମିତି ଜଳମଗ୍ନ ହେଇଗଲାଣି। ତେଣୁକରି ଆପଣମାନେ ଦେଖି ଚାହିଁ ଘରୁ ବାହାରନ୍ତୁ। ଆଉ ମାନେ ଯେମିତି ଆପଣ ଆସନ୍ତୁ, ଭଲ କଲେକ୍ସନ୍ ଗାଡ଼ି ଆସିଯାଇଛି ସ୍ମାର୍ଟ ସିଟି ଅଟୋ ଡିଲ୍ରେ।
କମ୍ ବଜେଟ୍ରେ?
କମ୍ ବଜେଟ୍ରେ ଭାଇ, କମ୍ ବଜେଟ୍ରେ, କାହିଁକିନା ଲୋକମାନଙ୍କର ଡିମାଣ୍ଡ ଅନୁସାରେ ଆମେ ଗାଡ଼ି ଉଠେଇଥାଉ। ଆଉ ଭଲ ପ୍ରାଇସ୍ରେ ଦେବା ଆଉ ଲୋନ୍ ଫାସିଲିଟି ଅଛି। ଆଜି ଚାରି ପାଞ୍ଚଟା ଗାଡ଼ି ଦେଖିବା ଜିରୋ ଡାଉନ୍ ପେମେଣ୍ଟ, ଯଦି ପ୍ରୋଫାଇଲ୍ ଭଲ ରହୁଛି। 20-30 ହଜାର ବି ଡାଉନ୍ ପେମେଣ୍ଟ ଅଛି। ଆଉ ଆଜି 7 seater, 5 seater, 6 seater Ertiga ଦେଖିବା, ଡିଜାୟାର ଦେଖିବା, ସୁଇଫ୍ଟ ଦେଖିବା, ସନରୁଫ୍ XUV ମଡ଼େଲ୍ ଦେଖିବା, ସେଲ୍ଫି ଗାଡ଼ି ସବୁ ବହୁତ ବଢ଼ିଆ କଣ୍ଡିସନ୍ ଅଛି, ବ୍ରିଜା ଅଛି, ସବୁ ଭେରାଇଟିର ଗାଡ଼ି ଅଛି। ଲୋନ୍ ମଧ୍ୟ ହେଇଯିବ। 50,000 XUV ମଡ଼େଲ୍ ନେଲେ ବି 50,000 ଟଙ୍କା ଡାଉନ୍ ପେମେଣ୍ଟ ଏକ୍ସଚେଞ୍ଜ କରିପାରିବେ। ଆପଣ ଲୋକେସନ୍ ପାଇଯିବେ ହାଇଟେକ୍ ପାଣ୍ଡ୍ରା ଲୋକେସନ୍ରେ। ଆଉ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟ୍ 6 ମାସର ଇଲେକ୍ଟ୍ରିକ୍ ବିଲ୍, ଆପଣ ସବୁ ପ୍ରକାର ଫାସିଲିଟି ପାଇପାରିବେ ଆମ ସୋରୁମ୍ରେ। ତେଣୁକରି ଫଟାଫଟ ଆସି ଭିଜିଟ୍ କରନ୍ତୁ।
ଲୋକେସନ୍ ଭାଇ ଟିକେ କହିଦିଅନ୍ତୁ।
ଲୋକେସନ୍ ଯଦି କଟକ ପଟୁ ଆଉଛନ୍ତି, କୁଆଖାଇ ବ୍ରିଜ୍ ପରେ ପରେ ବାଁ ପଟେ ଦେଖିବେ ଆମର ସୋରୁମ୍ଟି। ଲ୍ୟାଣ୍ଡମାର୍କ ରହିବ ଗ୍ରୀନଫିଲ୍ଡ ବାର୍, ଗ୍ରୀନଫିଲ୍ଡ ହୋଟେଲ ପାଖକୁ ଆସିଯିବେ, ଆରାମସେ ଆପଣ ଲୋକେସନ୍ ପାଇବେ।
ଆଜି ଭାଇ ବଜେଟ୍ କେତେରୁ ଷ୍ଟାର୍ଟିଂ?
ବଜେଟ୍ ଆଜି ପାଖାପାଖି ଦେଖିଦେବା, ଆପଣଙ୍କୁ ସେଇ ଲକ୍ଷେ 30-40 ହଜାର ଦେଖେଇଦେବା। ଓଡି ନମ୍ବରରେ ଅଛି, ଓଆର୍ ଗାଡ଼ି କିଛି ନାହିଁ ଗାଡ଼ି ମୋ ପାଖରେ, କାହିଁକିନା କମ୍ ବଜେଟ୍ରେ ଗାଡ଼ି ତ ମିଳିବା ଏବେ କଷ୍ଟ ହେଉଛି। ଯାହା ବି ଆସୁଛି କଲେକ୍ସନ୍ ଭଲ ଭଲ ଆସୁଛି। ଫାଇନାନ୍ସ, କାହିଁକିନା ଲୋକ ସବୁ ଫାଇନାନ୍ସରେ ଖୋଜୁଛନ୍ତି, ତେଣୁ ଫାଇନାନ୍ସ ଗାଡ଼ି ଆମେ ଆଜି ଦେଖିବା।
ଷ୍ଟାର୍ଟ କରିବା ଯୋଉଠି SUV ସେଗମେଣ୍ଟ ଗାଡ଼ି, ଯୋଉଟାକି ମାରୁତିର ବ୍ରିଜା, ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଡୁଆଲ ଟୋନ୍ ଫିନିଶ୍ରେ ମଧ୍ୟ ରହିବ। ଭାଇ, କ'ଣ ରହିବ ଡିଟେଲ୍ସ କୁହନ୍ତୁ।
ପ୍ରଥମତଃ ରହିବ ମାରୁତି ସୁଜୁକି ଗାଡ଼ି, ଯେମିତି କହିଲେ ମେଣ୍ଟେନାନ୍ସ କମ୍, ଯେଉଁମାନଙ୍କୁ ଡିଜେଲ ଦରକାର, ମାଇଲେଜ 23ରୁ 24, 23 ଭଳିଆ ରହିବ। ZDI plus DJ, ମାନେ ବ୍ରିଜାର ସବୁଠୁ ଟପ୍ ମଡେଲ।
Model, ହଁ।
ଆପଣଙ୍କୁ push button start, air bag, alloy wheel, steering control, auto climate AC ସବୁ ପାଇଯିବେ।
ଆଉ ଡିଜେଲରେ ମାନେ ମାଇଲେଜ ବି ଜବରଦସ୍ତ।
ମାଇଲେଜ ହବ ତ, ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଗାଡ଼ି ଉପରେ ଅଛି। 17 ହେଲେ 7 ବର୍ଷ ହେଲା, ଆହୁରି 7 ବର୍ଷ ଚଲେଇ, 8 ବର୍ଷ ଚଲେଇ ସାରିବେ, ତାପରେ ପୁଣି ଆପଣ ଗାଡ଼ି ଆମ ପାଖରେ ପୁଣି ଏକ୍ସଚେଞ୍ଜ ମଧ୍ୟ କରିପାରିବେ।
କେତେ ପ୍ରାଇସ୍ ଅଛି?
ପ୍ରାଇସ୍ ରଖିଛି ଆପଣଙ୍କୁ ରହିବ 4,80,000।
480।
480 ପୁରା ଦେବେ।
17।
17 ZDI plus.
ଆଜ୍ଞା, ZDI plus diesel model.
ଗାଡ଼ି ଜମା 80-82 ହଜାର କିଲୋମିଟର ଚାଲିଛି। ଗାଡ଼ି ପୁରା ସର୍ଭିସିଂ ହେଇଯାଇଛି, ମୋବିଲ, କୁଲାଣ୍ଟ, ପଲିସ ସବୁ ରେଡ଼ି ହେଇଯାଇଛି। ଗାଡ଼ି ଚଲେଇବେ, ଏସି ଅପଡେଟ୍, ଆପଣମାନେ ଚଲେଇବେ। ଲୋନ୍ ହେଇପାରିବ, ମିନିମମ୍ 70-80 ହଣ୍ଡ୍ରେଡ଼ ଦେଇଦିଅନ୍ତୁ, ବାକି ରିଫାଇନାନ୍ସ କରାଇଦେବା। 4,80,000 ପାଇବେ ବ୍ରିଜା ଭଳିଆ ଗାଡ଼ି। ଆପଣ ମାର୍କେଟରେ ବୁଝିବେ, ପୁରା ଘୋ ଘା କରି ପ୍ରାଇସ୍ ଦେଇଦେବା। ଆପଣ ଆସିଲା ପରେ ଯଦି କ୍ୟାସ୍ରେ ନେବେ ଟିକେ ଡିସକାଉଣ୍ଟ କରିବା, ଫାଇନାନ୍ସ ନେଲେ 4 ଲକ୍ଷ 80 ଆସିବ।
ଆଚ୍ଛା, ନେକ୍ସଟ ଦେଖିବା। SUV ଆସିବ 300। ଭାଇ, କ'ଣ ରହିବ ଡିଲ୍?
ଆଉ ଗୋଟେ ଗାଡ଼ି ଦେଖନ୍ତୁ ଆସିଯାଇଛି ଆମ ପାଖରେ ପ୍ରିମିୟମ୍ ନମ୍ବର ସହିତ ଆପଣଙ୍କୁ W8 optional model। Optional model, ଆପଣ ନମ୍ବର ଦେଖିପାରୁଥିବେ। ପ୍ରାଇଭେଟ୍ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଜମା 45ରୁ 46 ହଜାର କିଲୋମିଟର ଚାଲିଛି। ସର୍ଭିସ ରେକର୍ଡ଼ ବି ବାହାର କରିପାରିବେ। ଏଥିରେ ଫିଚର ତ ପୁରା ଲୋଡ୍ ଅଛି।
Loaded ରହିବ।
ପୁରା ଆଉ କହିବା ପାଇଁ ସନରୁଫ୍ ପୁରା ସେଲ୍ଫି ପଏଣ୍ଟ, ଆପଣ ଆରାମସେ ସନଗ୍ଲାସ୍ ଖୋଲିକି ଫଟୋ ଉଠେଇ ପାରିବେ। ଯାହା କରୁଛନ୍ତି କରନ୍ତୁ। ରେଡ୍ର ଆଉ ହ୍ୱାଇଟ୍ର କମ୍ବିନେସନ୍ରେ ଅଛି।
Dual tone finish ଅଛି।
19 ଅକ୍ଟୋବରର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 6 ବର୍ଷର ଗାଡ଼ି। 4 ବର୍ଷ ଖଣ୍ଡେ କି 5 ବର୍ଷ ଲୋନ୍ କରିଦେବା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ରହିବ। ପ୍ରାଇସ୍ ରହିବ ସନରୁଫ୍ ମଡେଲ, ଟପ୍ ମଡେଲ, 19 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ ଦେଇଦେଇ 5,80,000 ଟଙ୍କାରେ।
5 ଲକ୍ଷ।
ତାପରେ କ୍ୟାସ୍ରେ ହେଲେ ଡିସକାଉଣ୍ଟ ରହିବ, ଫାଇନାନ୍ସରେ ହେଲେ ପୁରା ଫାଇନାଲ ପ୍ରାଇସ୍ ପୁରା ଆପଣଙ୍କୁ ରହିବ। ଆଉ ଗୋଟେ ଡିଜାୟାର। ଡିଜାୟାର ଗାଡ଼ି ଡୁଆଲ ପର୍ପୋଜ ପାଇଁ ଆସିଯାଇଛି, ଡିଜେଲ, ଯେଉଁଟାକି 23ରୁ 24 ମାଇଲେଜ ରହିବ। 1,40,000 କିଲୋମିଟର ଚାଲିଛି, ଫାଷ୍ଟ ଓନର, 14ର। ଆପଣଙ୍କୁ ଦେଇଦେଇ ଫାଇନାଲ, ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି, 2,70। 2,70, ଡିଜାୟାର ଫାଷ୍ଟ ଓନର VDI।
ଯଦି ଫାଇନାନ୍ସ ନେବେ, 2,75,000 ଦେବାକୁ ପଡ଼ିବ। ଗାଡ଼ି ୱାସିଂ ହେଇଯାଇଛି, ପଲିସ୍ ହେଇଯାଇଛି, 10,000 ଗୋଟେ ସର୍ଭିସ୍ ହେଇଯାଇଛି, ସିଟ୍ କଭର ବ୍ରାଣ୍ଡ ନ୍ୟୁ। ଆପଣ ଚଲେଇକି ଦେଖନ୍ତୁ, ସେମ୍ ଡେରେ ମଧ୍ୟ ନେଇପାରିବେ। ଯଦି ଫାଇନାନ୍ସ କରିବେ, ଯଦି ଏଇ ପାଖାପାଖି ଲୋକେସନ୍ ହେବ, ଲୋନ୍ କରିବେ, କାହିଁକିନା 12.5 ବର୍ଷର ଗାଡ଼ି ହେଇଗଲାଣି, 2 ବର୍ଷ 2.5 ବର୍ଷ ଲୋନ୍ ହେଇପାରିବ।
14ର ଗାଡ଼ି?
14ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ପ୍ରାଇସ୍ କେତେ ରହିଲା?
ପ୍ରାଇସ୍ ରହିଲା 2,70,000 କ୍ୟାସ୍ରେ, ଫାଇନାନ୍ସ ନେଲେ 2,75,000 ଆସିବ।
ଆଉ ଗୋଟେ ଡିଜାୟାର ଦେଖିବା ଆପଣଙ୍କୁ ମିଳିଯିବ।
ଡିଜାୟାର ଭିଡିଆଇ ମଡେଲ ଅଛି, 19ର, 27 ମାଇଲେଜ ରହିବ। ଗାଡ଼ିଟି ସେକେଣ୍ଡ ଓନର ପାଇବେ। ପ୍ରାଇସ୍ ଥିଲା 5 ଲକ୍ଷ 20, ପୁରା ଡିସକାଉଣ୍ଟ କରିକି 4,90,000 ଦିଆହବ।
କେତେ ଚାଲିଛି ଗାଡ଼ି?
ଗାଡ଼ି ଚାଲିଛି 1,14,000।
କେତେ ଟଙ୍କା ଫାଇନାନ୍ସ ଲାଗିବ?
ଫାଇନାନ୍ସ କରିବାକୁ ହେଲେ ଆପଣଙ୍କୁ 70-80 ଡାଉନ୍ ପେମେଣ୍ଟ ଦେବେ, 4ରୁ 4.5 ବର୍ଷ ଲୋନ୍ ହେଇପାରିବ ଗାଡ଼ି ଉପରେ।
ଏବେ ଚାଲନ୍ତୁ ଦେଖିବା ହୋଣ୍ଡା ସିଟି।
ଆଜ୍ଞା, ସିଟି, ହୋଣ୍ଡା ସିଟି ଗାଡ଼ି ଦିଆହବ, 5 ବର୍ଷ ପେପର କରିକି ଦିଆହବ 1,90,000 ଟଙ୍କାରେ। 1,90,000 ଟଙ୍କା। ବାହାରେ ଟିକେ ଥୁଆ ହେଉଛି, ଡଷ୍ଟ ଫଷ୍ଟ ହେଇଯାଉଛି ଗାଡ଼ି ପୁରା। ଗଲା ବେଳକୁ ଆପଣଙ୍କୁ ପୁରୁଣା ଗାଡ଼ି ନେବେ, କିନ୍ତୁ ନୂଆର ଫିଲ୍ ଦେବ। ପେପର ଅପଡେଟ୍ କରିକି ଦେବୁ, ଇନ୍ସୁରାନ୍ସ, ଓନରସିପ୍ ସବୁ ଆମେ କରିକି ଦେବୁ। ଯଦି ଆଜ୍ଞା, କ୍ୟାସ୍ ନେଉଛନ୍ତି ମାନେ ସବୁ ପ୍ରକାର ଫ୍ୟାସିଲିଟି ପାଇବେ।
ଲକ୍ଷେ 90।
ଫାଇନାନ୍ସ ନେଲେ ଓନରସିପ୍ ଚାର୍ଜେସ୍ ରହିବ।
ଆଚ୍ଛା, ଏ ଗାଡ଼ି କଣ
ନିସାନ ମାଇକ୍ରା ରହିବ, 16ର ଗାଡ଼ି ଅଛି, ସେକେଣ୍ଡ ଓନର, ପେଟ୍ରୋଲ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ପ୍ରାଇସ୍ ପୁରା ଡିସକାଉଣ୍ଟ ହେଇକି ଆସିବ 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କାରେ ଆପଣ ନେବେ ନିସାନର ମାଇକ୍ରା ଗାଡ଼ି, ସେକେଣ୍ଡ ଓନର, ପେଟ୍ରୋଲ।
2016 ଗାଡ଼ି ଥିଲା?
16ର ଗାଡ଼ି ଅଛି।
ଆଚ୍ଛା, ଇଏ ଅଲ୍ଟୋ କଣ?
ଅଲ୍ଟୋ ରହିବ, 19 ଲାଷ୍ଟର ଗାଡ଼ି ଅଛି, VXI model, first owner, number ଦେଖନ୍ତୁ 1006। ଆପଣଙ୍କୁ ପ୍ରାଇସ୍ ରହିବ 2.5 ଲକ୍ଷ ଟଙ୍କା। 2.5 ଲକ୍ଷ ଟଙ୍କା, ତା ବି 30-40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ହେଇଯିବ ଆରାମସେ, ମେଣ୍ଟେନାନ୍ସ କମ୍ ରହିବ।
ଅଲ୍ଟୋ K10?
K10 ରହିବ 1,50,000, 1,50,000, 2014ର K10, second owner, petrol ଭେରିଏଣ୍ଟରେ ଅଛି, ଗୋଲ୍ଡେନ୍ କଲର୍ରେ ଅଛି ଗାଡ଼ି। ଖାଲି ପଲିସ୍ ଫଲିସ୍ କରିକି ରେଡ଼ି କରିକି ଆପଣମାନଙ୍କୁ ଦିଆଯିବ। ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଆଉ ଗୋଟେ Alto।
30,000 ଟଙ୍କା ଡାଉନ୍ ପେମେଣ୍ଟରେ।
ଏଇ ଅଲ୍ଟୋ କଣ?
ଏଇଟା ଆପଣଙ୍କୁ 13ର ଗାଡ଼ି ଅଛି, ସେକେଣ୍ଡ ଓନର ଅଛି, ପେଟ୍ରୋଲ। ଆପଣଙ୍କୁ ଦେଇଦେବି 1,40,000ରେ, ପେପର ସହିତ, ଇନ୍ସୁରାନ୍ସ ରହିବ, ଓନରସିପ୍ ପଲିସ୍ ଫଲିସ୍ କରିକି ଦିଆହେବ ଗାଡ଼ି।
ନେକ୍ସଟ ଚାଲନ୍ତୁ ଦେଖିବା ଆପଣଙ୍କୁ 7 ସିଟର।
ଦେଖନ୍ତୁ ଆଜ୍ଞା, ଫ୍ୟାମିଲି ତ ବଡ଼ ଦିନକୁ ଦିନ ବଢ଼ି ଚାଲିଛି। ଯେଉଁମାନଙ୍କର ବଡ଼ ଫ୍ୟାମିଲି, ତାଙ୍କ ପାଇଁ ବଡ଼ ଗାଡ଼ି ଖଣ୍ଡେ ଦରକାର। ଇଟିକା ଭଳିଆ ଗାଡ଼ି ଆଉ ନାହିଁ। ଆଉ ନୂଆ ନାଇଁ, ଟ୍ୟାକ୍ସି ନମ୍ବର ଅଛି।
ନମ୍ବର ଅଛି?
ଆପଣ ଯଦି ଚାହିଁବେ ବି ଟ୍ୟାକ୍ସି କରିପାରିବେ, ନହେଲେ ମୁଁ ପ୍ରାଇଭେଟ୍ କରେଇକି ଆପଣଙ୍କୁ ଦେଇପାରିବି।
ଏଟା ଭିଏକ୍ସଆଇ ବୋଧେ?
ଭିଏକ୍ସଆଇ ଅଛି, ଖାଲି ପେଟ୍ରୋଲ ରହିବ, 66,000 କିଲୋମିଟର ଚାଲିଛି, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ନେବି। ପ୍ରାଇସ୍ ରହିବ, 19 ଲାଷ୍ଟର ଗାଡ଼ି ଅଛି, ଆପଣଙ୍କୁ ପ୍ରାଇସ୍ ରହିବ 7,80,000।
19।
7 ଲକ୍ଷ 80। ତାପରେ ବି ଡିସକାଉଣ୍ଟ ଟିକେ କରେଇଦେବା ଭାଇମାନଙ୍କ ପାଇଁ। ଇଟିକା ଗାଡ଼ି ଜାଣିଛନ୍ତି ତ, ଡିମାଣ୍ଡ ରହୁଛି, ପ୍ରାଇସ୍ ବି ଟିକେ ହାଇ ରହୁଛି, ଆମେ ବି ଜାଣିପାରୁଛୁ। କ'ଣ କରିବା, ଗୋଟେ କମ୍ ଦାମରେ ଭଲ କଣ୍ଡିସନ ଗାଡ଼ି ପୁଣି ମିଳିବା ଦରକାର, ସେଇଭଳିଆ ଆସିଛି।
ଇଅନ୍ କଣ?
ଇଅନ୍ ଗାଡ଼ି ଦେଖନ୍ତୁ, ନମ୍ବର 9191, ଗୋଟେ ମୋବାଇଲ ନମ୍ବରରୁ ଯେମିତି ଷ୍ଟାର୍ଟ ହେଇଯାଉଛି ଆପଣମାନଙ୍କୁ। ଆଉ ସ୍ପୋର୍ଟସ ମଡେଲ ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଜମା 60ରୁ 65 ହଜାର କିଲୋମିଟର ମାତ୍ର ଭାଇ ଚାଲିଛି। 19ର ସ୍ପୋର୍ଟସ ମଡେଲ, କାରଣ ସେତେବେଳେ ଆପଣ ଯେତେବେଳେ କମ୍ପାନୀ ବନ୍ଦ କଲା, 19ରେ ହିଁ ବନ୍ଦ କଲା। ଆଉ ଇଅନର ସବୁଠୁ ଟପ୍ ମଡେଲ ଗାଡ଼ି, ଯାହାକି ଆପଣ 20,000 ଟଙ୍କା ଡାଉନ୍ ପେମେଣ୍ଟରେ ଦିଆହେବ। ପ୍ରାଇସ୍ ରହିବ, ଯଦି କ୍ୟାସ୍ରେ ନେବେ 2,65,000, ଫାଇନାନ୍ସ ନେଲେ 2,70,000। କାରଣ ଫାଇନାନ୍ସରେ ଯେହେତୁ ଟାଇମ୍ ଲାଗେ, ଆପଣ ଆସିବେ, ଡକୁମେଣ୍ଟ ଦେବେ, ବୁକିଂ କରିବେ, ତାପରେ ଆମେ ପ୍ରୋସେସ୍ କରିବା। ଲୋନ୍ ହେଲା ପରେ ଗାଡ଼ି ଆସିକି ଡେଲିଭରି ନେବେ।
ନେକ୍ସଟ ଦେଖିବା ସୁଇଫ୍ଟ।
ଆଜ୍ଞା, ସୁଇଫ୍ଟ ZXI plus ଅଛି, 16ର ଗାଡ଼ି ଅଛି, ସେକେଣ୍ଡ ଓନର ପାଇବେ, କିନ୍ତୁ ଗାଡ଼ି ବଢ଼ିଆ ଅଛି, 80ରୁ 82 ହଜାର କିଲୋମିଟର ଚାଲିଛି। ଆପଣ 50,000 ଟଙ୍କା, 50,000 ଟଙ୍କା, 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେବେ। ଗାଡ଼ି ପଲିସ୍ ହେଇଯାଇଛି ପୁରା, କ୍ଲଚ୍, ସସ୍ପେନ୍ସନ୍ ପୁରା ଓକେ ଅଛି। ଆପଣ ଚଲାନ୍ତୁ, ଦେଖନ୍ତୁ, ଫାଇନାଲ୍ କର। Push button start, alloy wheel, air bag, Android ସବୁ ପାଇଯିବେ।
କେତେ ପ୍ରାଇସ୍ ଭାଇ?
ପ୍ରାଇସ୍ ରହିବ 3,50,000, ଯଦି କ୍ୟାସ୍ ନେବେ 3,45,000ରେ ଦେଇଦେବି ଆପଣମାନଙ୍କ ପାଇଁ କେବଳ।
ନେକ୍ସଟ ଚାଲନ୍ତୁ ଦେଖିବା।
ଭାଇମାନଙ୍କ ପାଇଁ ପୁରା ଡିସକାଉଣ୍ଟ କରିକି ଆପଣ ପ୍ରାଇସ୍ ଦେଖନ୍ତୁ। ଆଜ୍ଞା, ଆଉ ଗୋଟେ ଆସିଗଲା ଇଗ୍ନିସ୍ର ସବୁଠୁ ଟପ୍ ମଡେଲ ଗାଡ଼ି ଆଉ କମ୍ଫର୍ଟ ବଢ଼ିଆ। କିନ୍ତୁ ଛୋଟ ଗାଡ଼ି ଦେଖୁଛନ୍ତି, ଛୋଟ ସାପର ବେଶୀ ବିଷ।
ବେଶୀ ବିଷ।
ଯୋଉଟା କହନ୍ତି ପୁରା ରକେଟ୍ ଗାଡ଼ି, ଆଲଫା ମଡେଲ ଅଛି, 20ର ଗାଡ଼ି, ଫାଷ୍ଟ ଓନର, 4,70,000 ନେବେ। ଗାଡ଼ିର ଫିଚର କହିବାକୁ ପଡ଼ିବନି, ଆପଣମାନେ ଜାଣିଥିବେ। ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା ଆରମ୍ଭ କରି ପ୍ରୋଜେକ୍ଟର ହେଡଲାମ୍ପ ଠାରୁ ଷ୍ଟେରିଂ କଣ୍ଟ୍ରୋଲ ଠାରୁ ଅଟୋ କ୍ଲାଇମେଟ୍ ଏସି ସହିତ, ପୁସ୍ ବଟନ୍ ଷ୍ଟାର୍ଟ ସହିତ।
ସବୁ। ଆଲଫା?
ଆଲଫା ମଡେଲ। ଇଗ୍ନିସ୍ର ଚାରିଟା ମଡେଲ ଅଛି, ଡେଲ୍ଟା, ଏ ଯୋଉ ସିଗ୍ମା ଅଛି, ଡେଲ୍ଟା, ଜେଟା, ଆଲଫା, ଚାରିଟା ମଡେଲ ଉପରେ ରାଜା ଗାଡ଼ି ପୁରା। ଇଗ୍ନିସ୍ ଗାଡ଼ି 1.2 ଲିଟର, 1200 ସିସିର ଗାଡ଼ି, ସୁଇଫ୍ଟ ଇଞ୍ଜିନ୍ ଭଳିଆ ଯିବ। ଆଉ ଗୋଟେ ଦେଖନ୍ତୁ, ଜବରଦସ୍ତ କଣ୍ଡିସନ ଅଛି, ୱାଗନର ଗାଡ଼ି। ୱାଗନର ଗାଡ଼ି, ସିଏନଜି ପେଟ୍ରୋଲ, ଯୋଉଟାକି 32-33 ମାଇଲେଜ ରହିବ, ଫାଷ୍ଟ ଓନର ଗାଡ଼ି, 50,000 ଟଙ୍କା, 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଆଣିବେ, ଡିସକାଉଣ୍ଟ କରି 4 ଲକ୍ଷ 50 ଦେବେ। ଯଦି କ୍ୟାସ୍ ନେବେ, 4 ଲକ୍ଷ 45 ଦିଅନ୍ତୁ, ଦେଇଦେବି।
ଦେଖନ୍ତୁ।
ପୁରା ଗାଡ଼ି ବଢ଼ିଆ ଅଛି, ସିଏନଜି ପେଟ୍ରୋଲ, ସିଏନଜି ଚଲେଇ ପାରିବେ, ପେଟ୍ରୋଲ ଚଲେଇ ପାରିବେ। ଆପଣଙ୍କ ଉପରେ ଡିପେଣ୍ଡ, ସିଏନଜି ଗଲେ 30, ପେଟ୍ରୋଲ ଗଲେ 20ରୁ 22।
ଆଚ୍ଛା, କେଉଁ କଣ ରହିବ?
କେଉଁ ବି 6 ସିଟର ଗାଡ଼ି, ଆପଣ ବି ଜାଣିଛନ୍ତି, କମ୍ ବଜେଟ୍, 18 ଗାଡ଼ି, 18 ମାଇଲେଜ, ଫାଷ୍ଟ ଓନର, 80,000 ଭିତରେ ଚାଲିଛି। ଆପଣଙ୍କୁ ଦେଇଦେବି ମାତ୍ର 2.5 ଲକ୍ଷ ଟଙ୍କାରେ, ପୁରା 2.5 ଲକ୍ଷ ଟଙ୍କାରେ ଦେଇଦେବି, ପୁରା ଡିସକାଉଣ୍ଟ କରି।
ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେବେ, ନହେଲେ ନାହିଁ ଜିରୋ ଡାଉନ୍ ପେମେଣ୍ଟ ମଧ୍ୟ ନେବେ।
ଆଚ୍ଛା, ଏ ଗାଡ଼ି କ'ଣ?
ଗ୍ରାଣ୍ଡ ଆଇଟେନ୍, ଗ୍ରାଣ୍ଡ ଆଇଟେନ୍ 2 ଲକ୍ଷ 90 ରହିବ, 2016ର, ସେକେଣ୍ଡ ଓନର, ସିନିୟର ସିଟିଜେନଙ୍କ ଗାଡ଼ି ଅଛି। ଆପଣଙ୍କୁ ଲୋନ୍ ହେଇଯିବ ସେଇ 60-70 ହଜାର ଭିତରେ ତାପରେ ଡାଉନ୍ ପେମେଣ୍ଟ। ଆମ ପାଖରେ ଯେଉଁ କଲେକ୍ସନ୍ ରହୁଛି, 20,000 ଟଙ୍କା ଆଣନ୍ତୁ, 40 ଆଣନ୍ତୁ, 60 ଆଣନ୍ତୁ, 50 ଆଣନ୍ତୁ, କେବଳ ସିବିଲ୍ ସ୍କୋର ଭଲ ରହିବ, ବାକି ଆମେ ଲୋନ୍ କରେଇଦେବୁ।
ଯାହା budget ଥିଲେ ହବ।
2 ଲକ୍ଷ 90 ହଜାରରେ ବଢ଼ିଆ କଣ୍ଡିସନରେ ପାଇବେ 16ର ଗାଡ଼ି। ଆଉ ଗୋଟେ ଦେଖନ୍ତୁ କୁଇଡି, କୁଇଡି ଗାଡ଼ି, କାହିଁକିନା ସବୁ କମ୍ପାନୀର ଆମକୁ ଟିକେ ଗାଡ଼ି ରଖିବାକୁ ପଡ଼ିବ।
ତାପରେ
ଆପଣ ରେନଲ୍ଟ କମ୍ପାନୀ ପାଇବେ, କୁଇଡି ନ୍ୟୁ ସେପ୍ରେ ପାଇବେ। ଆଉ ଏଇଟା 20 ଅକ୍ଟୋବର ଗାଡ଼ି, 20 ଅକ୍ଟୋବର ଗାଡ଼ି, ପେଟ୍ରୋଲ, 1000 ସିସି ଗାଡ଼ି, RXT model, zero down payment, zero down payment ନେବେ। ପ୍ରାଇସ୍ ରହିବ ଫାଇନାଲ୍ 2 ଲକ୍ଷ 55। 20 ଅକ୍ଟୋବର ଗାଡ଼ି। ମାର୍କେଟରେ ଯେଉଁଠି 17-18 ଗାଡ଼ି ବିକୁଛନ୍ତି, ଆମ ପାଖରେ 20 ଅକ୍ଟୋବରର ପାଇବେ ଜିରୋ ଡାଉନ୍ ପେମେଣ୍ଟରେ। ତା ସହିତ କେବଳ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟ୍ 6 ମାସର ଇଲେକ୍ଟ୍ରିକ୍ ବିଲ୍, ଜବ୍, ବିଜନେସ୍, ଯେକୌଣସି ଲୋକେସନ୍ ଆସିବେ, ନେଇକି ଯିବେ। ଆପଣଙ୍କୁ ଦେଇଦେବି ମାତ୍ର 2.5 ଲକ୍ଷ କ୍ୟାସ୍ରେ ହେଲେ। ଫାଇନାନ୍ସରେ ହେଲେ ଆପଣଙ୍କୁ 2 ଲକ୍ଷ 55 ଦେବି।
ଭାଇ, ଡିପି କେତେ?
ଡିପି କହିଲି ବା, ଆପଣ ଜିରୋ ଡାଉନ୍ ପେମେଣ୍ଟ ଦିଅନ୍ତୁ। ଯଦି ଯେଉଁମାନେ ଡାଉନ୍ ପେମେଣ୍ଟ ଦେବେ, 30ରୁ 40 ହଜାର ଟଙ୍କା ଯଦି ଅଛି, ତାହେଲେ ଧରିକି ଆସନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍। ଆଉ ଗୋଟେ ଦେଖନ୍ତୁ, ବୋବାଲ କଣ୍ଡିସନରେ ଅଛି ଇଅନ୍, ପୁରା blue colour, eye catching colour, ଆଉ ଗାଡ଼ି ବି ୟୁନିକ୍।
ଇଅନ୍
ଯେଉଁମାନଙ୍କର ଡାଉନ୍ ପେମେଣ୍ଟ କମ୍ ଅଛି, 30,000 ଟଙ୍କା ଖୋଜୁଥିଲେ, ହଁ ଆଜ୍ଞା, 30,000 ଟଙ୍କା ଦିଅନ୍ତୁ, ଘରକୁ ଗୋଟେ ସୁନ୍ଦରୀୟ ବୋବାଲିଆ ବ୍ଲୁ କଲର୍ର, ଗୋଟେ କୃଷ୍ଣ କଲର୍ର ଗାଡ଼ି ନିଅନ୍ତୁ। ଆପଣଙ୍କୁ 17 ଗାଡ଼ି, ସେକେଣ୍ଡ ଓନର୍, ପେଟ୍ରୋଲ, ଆପଣଙ୍କୁ ପ୍ରାଇସ୍ ସରିବ ଡିସକାଉଣ୍ଟ ସରି 2 ଲକ୍ଷ 5 ହଜାର ଟଙ୍କା।
ମାତ୍ର 2 ଲକ୍ଷ
ଆଜ୍ଞା, ଯଦି କ୍ୟାସ୍ରେ ନେବେ, 2 ଲକ୍ଷ ଟଙ୍କାରେ ଦେଇଦେବେ। ଆଉ କ'ଣ ଦରକାର? 17 ଗାଡ଼ି, 30,000 ଟଙ୍କା ଆଣିବେ, 20,000 ଆଜ୍ଞା ଆଣିବେ, ନେବେ। ସବୁବେଳେ ଆମେ ସ୍ମାର୍ଟ ସିଟି ଅଟୋରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଉ ଭଲ ଭଲ ଗାଡ଼ି ମଧ୍ୟ ଆପଣମାନଙ୍କୁ। ଆହୁରି ବି କିଛି ଗାଡ଼ି ଗ୍ୟାରେଜରେ ରହିଯାଇଛି। ଆପଣମାନେ କ୍ୟାଟଲଗ୍ରେ ଅପଡ଼େଟ୍ ରହୁଛି ପ୍ରତ୍ୟେକ ଗାଡ଼ି। ଆଉ ସିଧାସଳଖ ଭିଜିଟ୍ କରିବାକୁ ଚେଷ୍ଟା କରନ୍ତୁ ଲୋକେସନ୍ ଉପରକୁ, ହାଇଟେକ୍ ପାଣ୍ଡରା ଲୋକେସନ୍ରେ। ଲୋନ୍ ହେଇଯାଉଛି, ଆଧାର card, PAN card, bank state 6 ମାସର, ଇଲେକ୍ଟ୍ରିକ୍ ବିଲ୍। ଆଉ ଯଦି ଇଲେକ୍ଟ୍ରିକ୍ ବିଲ୍ ନାହିଁ ମଧ୍ୟ ଗ୍ୟାସ୍ ବିଲ୍ ଆଣନ୍ତୁ। ଡାଉନ୍ ପେମେଣ୍ଟ କମ୍ ରହୁଛି, ଗାଡ଼ି ବି କଣ୍ଡିସନ୍ ଭଲ ରହୁଛି, ମାର୍କେଟ ଠାରୁ 30-40 ହଜାର କମ୍ ରହୁଛି ଗାଡ଼ିର ପ୍ରାଇସ୍। ଆମ ପ୍ରାଇସ୍ ଦେଖନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ। ଯଦି କେଉଁଟା କ'ଣ ହେଉଛି, ବସିକି କଥା ହେବା। ଯଦି କଷ୍ଟମରକୁ ଭଲ ଲାଗିଲା, ପ୍ରାଇସ୍ ଉପରେ ଆମେ ନେଗୋସିଏସନ୍ କରିକି ମଧ୍ୟ ଦେବା। ପ୍ରତ୍ୟେକ ଗାଡ଼ି ଉପରେ ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି। ଆଉ ଆପଣମାନେ ଆସିକି ଭିଜିଟ୍ କରନ୍ତୁ। ଆଉ
ବାକି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।